ଆଇନା କହେ।
ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର। ମୁଇଁ ସ୍ନିଗ୍ଧା ମିଶ୍ର ଆପଣମାନଙ୍କୁ ସ୍ୱାଗତ କରୁଛେଁ ମୋର୍ ସମ୍ବଲପୁରୀ ବ୍ଲଗ୍ ପ୍ରାଂଶିକେ। ତ ଫ୍ରେଣ୍ଡସ୍ ମାନେ, ଆଜି ମୁଇଁ ମାନେ 2 ଦିନ ତଲର ଗୁଟେ ବହୁତ ବଢ଼ିଆ ଗୁଡ୍ ନ୍ୟୁଜ୍ ଗୁଟେ ଆପଣମାନଙ୍କର ସାଙ୍ଗେ ସେୟାର କରବାକେ ଯାଉଛେ। ଆପଣମାନେ ଥମ୍ବନେଲ୍ ଦେଖିକରି ଅଲରେଡ଼ି ଜାନି ସାରିଥିବେ ନ। ତ ଚାଲୁନ୍, ବ୍ଲଗ୍କେ କଣ୍ଟିନ୍ୟୁ କର୍ମା। ଆଜି ମୁଇଁ ବିଶେଷ କିଛି ନାଇଁ କହେ, ଆପଣମାନଙ୍କୁ ବହୁତ ବଢ଼ିଆ ସରପ୍ରାଇଜ୍ ଦେମି, ବହୁତ ବଢ଼ିଆ ଜିନିଷ ଦେମି। ଆପଣମାନେ ବ୍ଲଗ୍କେ ଦେଖୁନ୍। ଆଉ ମୋର୍ ଭିଉଅର ସବସ୍କ୍ରାଇବର ଯେତେ ଅଛନ୍, ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଯେନ୍ମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନେଇ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍ ଆଉ ବେଲ୍ ଆଇକନ୍କେ ଅଲ୍ରେ ପ୍ରେସ୍ କରିଦଉନ୍। ଆଉ ଫ୍ରେଣ୍ଡସ୍ ମାନେ, ଥମ୍ବନେଲ୍ ଦେଖିକରି ତ ଆଇଡ଼ିଆ କରିବେ ନ, ଆପଣମାନଙ୍କ ସାଙ୍ଗେ ଯେନ୍ ଇମ୍ପୋର୍ଟାଣ୍ଟ ଜିନିଷ ମୁଇଁ ସେୟାର କରିଛେଁ, ସେଟାକେ ଦେଖୁନ୍। ତ ଫ୍ରେଣ୍ଡସ୍, ମୁଇଁ ମାନେ ଆଜିକେ 2ରୁ 3 ଦିନ ତଲେ ମୁଇଁ ଆପଣମାନଙ୍କୁ ଗୁଟେ ଦେଇଥିଲି ଯେ ମାନେ ଗୁଟେ ବ୍ଲଗ୍ ଦେଇଥିଲି। ଆଉ ଏଇଟା କିଛି ଦିନ ହେଲା ଦେଇ ନି ପାରବାର୍ କାରଣ ହଉଛେ ମୁଇଁ ଦଶହରାରେ ମା ଘର ପଲେଇ ଆଇଛେ। ସେ ଭିଡ଼ିଓ ମାନେ ଆପଣମାନେ ପଛେ ପାଇବେ ଟିକେ। ଆଉ ଇହାଦେ ଟାଇମ୍ ନି ହେବାର୍, ବହୁତ ବ୍ୟସ୍ତତା ଭିତରେ ସଭେ ରହୁଛୁ, ହେଥିର୍ଲାଗି ମୁଇଁ ସେୟାର କରି ନି ପାରବାର୍। ତ ଆପଣମାନଙ୍କୁ ଯେନ୍ ମୁଇଁ କହିଥିଲି ଯେ ମାନେ ମୋର୍ ଇ ବ୍ଲଗିଂ ଚ୍ୟାନେଲ୍ରେ ମୁଇଁ ଯାହା ପାଏଁ କି ନି ପାଏଁ, ଗୁଟେ ବହୁତ ବଢ଼ିଆ ଜିନିଷ ହେଇଛେ, ଯେନ୍ଟା କି ହଉଛେ ଗୁଟେ 23 ବର୍ଷ ପରେ ଗୁଟେ ଝିଅଟେ ତାର୍ ଫ୍ୟାମିଲିକେ ତାର୍ ମାନେ ଭେଟବାକେ ଯାଉଛେ। ତ ମାନେ ସେ ଷ୍ଟୋରି ମୁଇଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛେଁ ଆଉ ମାନେ ଗୁଟେ ବହୁତ ବଢ଼ିଆ ଗୀତ ସାଙ୍ଗେ ସେ ଝିଅକେ ବି ରିପ୍ରେଜେଣ୍ଟ କରୁଛେଁ। ହଁ ନାନୀ, ଯାଉଛେଁ, ବ୍ଲଗ୍ ବନଉଛେଁ। ତ ଫ୍ରେଣ୍ଡସ୍, ଇମ୍ପୋର୍ଟାଣ୍ଟ ଜିନିଷ ହଉଛେ ଯେ ଆପଣମାନଙ୍କ ସାଙ୍ଗେ ତ ସେଦିନ ସେୟାର କରିଥିଲି ଯେ ଫେସବୁକ୍ରେ କଣ୍ଟାକ୍ଟ କରି କରି ମାନେ ମୋତେ ନମ୍ବର ଦିଆ ହେଇଥିଲା, ମୁଇଁ କଥା ହେଲି ଭାରତୀ ନାନୀ ସାଙ୍ଗେ। ତ ସେ ଭାରତୀ ନାନୀ ବହୁତ ମାନେ ତାଙ୍କର ହାତ ଅଛେ ସେ ଝିଅର ମାନେ ଫ୍ୟାମିଲି ସାଙ୍ଗେ ତାକେ ଭେଟ କରବାରେ। ତ ଫ୍ରେଣ୍ଡସ୍ ମାନେ, ମୁଇଁ କହେବାକେ ଯାଉଛେଁ ଯେ ସେ ଝିଅ ଅଲରେଡ଼ି ତାର୍ ଫ୍ୟାମିଲି ସାଙ୍ଗେ ଭେଟ ହେଇ ସାରିଲାନ। ଭେଟ ମାନେ ବାଇ ଫୋନ୍ କଥାବାର୍ତ୍ତା ହେଇକରି କଣ୍ଟାକ୍ଟରେ ସେ ଅଛେ। ତ ଛୁଆ ବେଲୁ ତାହାକେ ମାନେ ଦେଇ ଦେଇଥିଲେ ଅଲଗା ଫ୍ୟାମିଲିକେ, ମାନେ ଦାନ ଦେଇ ଦେଇଥିଲେ, ତୁଳସୀ ପଥର ସାଙ୍ଗେ ଯେନ୍ତା ଦାନ ଦିଆହେସି ଦିଆ ହେଇଥିଲା। ସେ ମା ଯେନ୍ ମା ନେଇଥିଲେ, ପାଳିତ ମାଟା ସତ୍ କରେଇଥିଲେ ଯେ ତୁମେ ଆଉ ଛୁଆକେ ନାଇଁ ନେବନ ବୋଲିକରି। ତ ସେମାନେ ସେ ଛୁଆକେ ଦାନ ଦେଇ ଦେଇଥିଲେ ସେ ଫ୍ୟାମିଲି। ମୁଇଁ ଆପଣମାନଙ୍କ ସାଙ୍ଗେ ଡିଟେଲରେ ନାଇଁ କହେ, ସେୟାର ନି କରେ, ଏଥିର୍ ଲାଗି ଯେ ମାନେ ଜଣେକର ଫ୍ୟାମିଲିର କଥା ଆଉ ସବୁ ଜିନିଷ ଆମେ ଓପନ୍ ସୋସିଆଲ ମିଡ଼ିଆରେ ନାଇଁ କହି ହୁଏ, ସବୁ ଜିନିଷ ଭଲ୍ ନି ଲାଗେ। ତ ଫ୍ରେଣ୍ଡସ୍ ମାନେ, ଆମର ସେ ଭାରତୀ ନାନୀ ମୋ ସାଙ୍ଗେ କଣ୍ଟାକ୍ଟ କଲେ। ଆପଣମାନେ ଜାଣିଛନ୍, ସେଦିନ ଯେନ୍ କହିଲି ତାଙ୍କର ଯେନ୍ ମାମା ମାନେ ହାତ ରନ୍ଧା କିଚେନ୍ ବୋଲି ଚ୍ୟାନେଲ୍ ଅଛେ, ତ ସେ ଚ୍ୟାନେଲ୍ ବି ଟିକେ ଭିଜିଟ୍ କରୁନ୍, ବଢ଼ିଆ ଲାଗ୍ବା। ବହୁତ ବଢ଼ିଆ ସିମ୍ପଲ୍ ରେସିପି ମାନେ ବଢ଼ିଆ ବଢ଼ିଆଟା ସେୟାର କରସନ୍ ନାନୀ। ତ ନାନୀ କଣ୍ଟାକ୍ଟ କଲେ, ନାନୀ ସାଙ୍ଗେ କଥା ହେଲୁ ଆଉ ତାରପରେ ମାନେ ଚାଲିଲା ଆମର ଉଦ୍ୟମ ଖୁଜବାର୍ ଲାଗି। ତ ଯେହେତୁ ମୋର୍ ବାପା ପୁରୁଣା ଲୋକ ଆନ୍ ବଲାଙ୍ଗୀରର, ତ ବାପା ଠାନୁ ବେଷ୍ଟ ସୋର୍ସ ଆର୍ କିଛି ବି ନୁହେଁ ସେ। ତ ବାପାଙ୍କ ସାଙ୍ଗେ ମୁଇଁ ସେୟାର କଲି ସବୁ ଜିନିଷ। ତାପରେ ସେ ଝିଅର ରିଲେଟିଭ୍ସରେ ତାର୍ ବଡ଼ ବାପାର ମୁହଁ ମାନେ ତାଙ୍କର ମାନେ ଫଟୋ କାଢ଼ି କରି ସବୁ ବାପାଙ୍କୁ ଦେଖାଲି, ବାପା ସବୁ ଜାନିଛେ ବୋଇଲେ। ତାପରେ ମାନେ ଝିଅର ମାମୁଁ ଘରଟା ଆମର୍ ପଡ଼ାରେ ମାନେ ସେମାନେ ରହେସନ୍। ତ ତାଙ୍କର୍ ଘରକେ ଯାଇକରି ସବୁ ଜିନିଷ ମାନେ ପଚରା ଉଚରା କରି କରି ହେଲା ପରେ ସେମାନେ ଡିଟେଲ୍ ସବୁ ବତେଇଦେଲେ। ତ ମାନେ ଦେଖୁନ୍, ଅଞ୍ଜାନା ଅନସୁନା ମାନେ ଲୋକ ଯିଏକି ମାନେ ଯାଇକରି ଅଲଗା ଜାଗାରେ ଅଛନ୍, ତ ସେ ମୋର୍ ସାଙ୍ଗେ ଇ ଯେନ୍ ୟୁଟ୍ୟୁବ୍ ଚ୍ୟାନେଲ୍ ଲାଗି କନେକ୍ଟେଡ଼୍ ହେଇପାରିଲେ। ଆଉ ଯେ ସେ ମାନେ ଭଗବାନଙ୍କର କେନ୍ତା ବିଡ଼ମ୍ବନା ଦେଖୁନ୍ ଯେ ସେ ମାନେ ମୋର୍ ରିଲେଟିଭ୍ସ ବାହାରି ଗଲେ। ତ ସେ ଯେନ୍ ରିଲେଟିଭ୍ସ ବାହାରି ଗଲେ, ତ ରିଲେଟିଭ୍ ହିସାବରେ ସେ ଏନ୍ତା ବାହାରିଲେ ଯେ ମୁଇଁ ମା ଆଉ ସେ ଛୁଆ। ତାଙ୍କର ଏଜ୍ ହଉଛେ 29 ବରଷ, କିନ୍ତୁ ବଡ଼ ନାନୀ ବୋଲି ସେ ମୋତେ ମାନୁଥିଲେ। କିନ୍ତୁ ଆଜି ଡେଟ୍ରେ ମୁଇଁ ତାଙ୍କର ରିଲେସନ୍ରେ ମା ହେଇଗଲି ଆର୍ ସେ ହେଲେ ମୋର ଛୁଆ। ତ ସେ ଛୁଆଟା ଆଜି ତାର୍ ମାନେ ତାର୍ ଭଉଣୀମାନଙ୍କ ସାଙ୍ଗେ କଥା ହେଇକରି ବହୁତ ଖୁସ୍। ଏଇଟା କର, ସେଟା କର ବୋଲି ଅରଷ୍ଟି ଚାଲିଛେ। ଟିକେ ବେଲ ପରେ ପିକନିକ୍ ଯିବାର ଅଛେ। ଇତାର ଆଉ ଗୋଟେ ଭିଡ଼ିଓ ଆପଣମାନେ ପାଇବେ। ତ ଫ୍ରେଣ୍ଡସ୍ ମାନେ, ଲାଷ୍ଟରେ କାଁ ହେଲା କି ସେ ନା ମାନେ ଏନ୍ତା ଖୁଜା ନୁଡ଼ା ଚାଲିଲା, ବାପା ଯାଇକରି ପଚରା ଉଚରା କଲେ, ମାନେ ଯେନ୍ ତାର ଛୁଆ ମାନେ ସେ ଛୁଆର ବାପା ନାଁ ଯେନ୍ ସେ ଛୁଆ ସେୟାର କରିଥିଲା, ତ ସେ ନାଁଟା ମାନେ ନେଇକରି ମାନେ ସେ ଛୁଆର ନାଁ ଏନ୍ତା ସବୁ ଧରିକରି ବାପା ଗଲେ। ମାନେ ତାଙ୍କର ରିଲେଟିଭ୍ ଆନ୍ ବୋଲି ସେ ଜାଣିଥିଲେ, କିନ୍ତୁ ମାମୁଁ ଘର ବୋଲି ନି ଜାଣିଥାଇ। ତାଙ୍କର ଘରେ ଗଲେ, ପଚରା ଉଚରା ସବୁ କଲେ ବେଲେ ଡିଟେଲ୍ ସବୁ ପାଇଗଲୁ। ତ ମାନେ ତାର ତିନିଟା ନାନୀ ଆମର ବଲାଙ୍ଗୀରରେ ବିହା ହେଇଛନ୍, ତ ସେମାନେ ସବୁ ଆମ ରିଲେଟିଭ୍ରେ ହିଁ ବିହା ହେଇଛନ୍।
ତ ମୁଇଁ ଡିଟେଲ୍ ନି କହେ, ମୋର୍ ଅତି ନିଜର ମାନେ ତାର ଗୁଟେ ନାନୀ ହେବେ। ତ ସେ ତାଙ୍କର୍ ସାଙ୍ଗେ ମୁଇଁ କଣ୍ଟାକ୍ଟ କଲି, ଆଉ ତାଙ୍କର୍ ସାଙ୍ଗେ କଥା ହେଇ ସାରିଲା ପରେ ସେ ନିଜେ କହିଲେ ଯେ ମୁଇଁ ନିଜେ କଲ୍ କରମି, ମୁଇଁ କଥା ହେମି, ମୋର୍ ଭଉଣୀର ନମ୍ବର ଦିଅ। ତ ମୋର୍ ପାଖେ ନମ୍ବର ନି ଥାଇ, ଛୁଆଟା ଡରୁଥିଲା ମାନେ ସୋସିଆଲ ମିଡ଼ିଆ ବୋଲିକରି। ତ ମୁଇଁ ସେ ଭାରତୀ ନାନୀକେ କଣ୍ଟାକ୍ଟ କଲି, ନାନୀକେ ମାନେ କଥା ହେଲି ନାନୀ ସାଙ୍ଗେ। ତାପରେ ସେମାନଙ୍କୁ ଦୁହି ଜଣକୁ କନଫରେନ୍ସରେ ରଖଲା ପରେ ସେମାନେ ଦୁଇ ଜଣ କଥା ହେଲେ, ନମ୍ବର ସେୟାର କରାକରି ହେଲେ। ଆଉ ତାପରେ ସେ ଛୁଆ ଆଜି ଡେଟ୍ରେ ତା ନାନୀ ସାଙ୍ଗେ କଥା ହେଲା, ତାର୍ ପରିବାରକେ ସେ ଫେରି ପାଇଲା, ତାର୍ ସବୁ ଭଉଣୀମାନଙ୍କ ସାଙ୍ଗେ ସେ କଣ୍ଟାକ୍ଟରେ ଏଥର ଆରାମସେ ରହିପାରବା। ତାର୍ ଭିତରେ ସେ ଛୁଆଟା ମୋର ମାନେ ମୋର୍ ନିଜର ମାନେ ଛୁଆ ହେଇଗଲା। ଇଥିର୍ ଲାଗି ଯେ ମାନେ ରିଲେସନ୍ରେ ସେ ମାନେ ମୁଇଁ ମା ଆର୍ ସେ ଝିଅ ଏ। ତ ଆଜି ଡେଟ୍ରେ ସେ ମୋତେ ମା ବୋଲିକରି ଡାକ୍ସି। ଆଉ ଯେ ମୋତେ ଭଗବାନ ଆଉ ଗୋଟେ ବଡ଼ ଛୁଆଟେ, 29 ବର୍ଷିଆ ଝିଅଟେ ମୋତେ ଦେଇଦେଲେ। ତ ମୋତେ ଟୁକେଲ୍ ବହୁତ ବଢ଼ିଆ ସୁଝୁଛନ୍। ମୋର୍ ଯୁଡ଼େ ଅଲରେଡ଼ି ଥିଲେ, ଆଉ ଗୋଟେ ଭଗବାନ ମୋତେ ଦେଲେ ବଡ଼ ଛୁଆ ମୋର ଲୁକି କରିଥିଲା। ତ ମୋତେ ବହୁତ ଖୁସ୍ ଆଏ ମୁଇଁ ଭାରତୀ ନାନୀ ଲାଗି ବି। ମାନେ ଭାରତୀ ନାନୀ ଆଉ ସେ ଦାଦା ସେମାନେ ତାକେ ନିଜର ଭଉଣୀ ବାଗିର କରସନ୍ ପୁରା। ସେମାନଙ୍କର ଭାଇ ଭଉଣୀର ରିଲେସନ୍ ପୁରା ଭାଇ ଜୁନ୍ତିଆ ତକ୍ ଯାଏସି, ହେନ୍ତା ମାନେ ଜାନା ଆନା ସବୁ ରହିସି। ସେମାନେ ବହୁତ ବଢ଼ିଆ ରିଲେସନ୍ରେ ଅଛନ୍। ଆଉ ଆମେ ବି ସେ ସାଙ୍ଗେ ମାନେ ସେ ସାଙ୍ଗେ ଯୋଡ଼ି ହେଇଗଲୁ। ଭାରତୀ ନାନୀ ମାନେ ହିସାବରେ ନାନୀଟେ ପାଇଲି, ଦାଦା ଗୁଟେ ପାଇଲି। ଆଉ ମୁଇଁ ମାନେ ସେ ଛୁଆ କୁନମୁନକେ ମୁଇଁ ମୋର୍ ତାର୍ ମାନେ ମୋର୍ ଝିଅ ହିସାବରେ ମୁଇଁ ପାଇଲି। ମୋର୍ ବହୁତ ବଡ଼ ଛୁଆଟେ ଅଛେ, ତାର୍ ସାଙ୍ଗେ ଜୋଇଁଟେ ବି ମୋର୍ ଅଛନ୍। ତାପରେ ମୋତେ ବହୁତ ଖୁସି ଲାଗଲା। ର ବେଟା, ତୁଇ ଯା, ତୁ ଖେଲି କରି ଆଇବୁ ଯା। ହେଁ, ଯା। ମା ଏ ମା। ହଁ, ତ ମାନେ ଯା ଟିକେ ମା ଟିକେ କଥା ହେଇଦଉ। ତ ଫ୍ରେଣ୍ଡ, ଛୁଆମାନଙ୍କର କେଚେର ପେଚେରରେ ଜାନିଛନ୍ ଏନ୍ତା ହେସି। ତ ମାନେ ମୁଇଁ ଆଜି ଡେଟ୍ରେ ବହୁତ ଖୁସି। ୟୁଟ୍ୟୁବ୍ରୁ ଲୋକ ମାନେ ଯେତେବେଲେ ଷ୍ଟାର୍ଟ କରିଥିଲି, ସେତେବେଲେ ବହୁତ ଲୋକ ବହୁତ କିଛି କହିଥିଲେ, ପାରବୁ କି ନାଇଁ କରବୁ, ତୁଇ କେନ୍ତା କରି ଶିଖିଲୁ, କେନ୍ତା କରି ଜାଣିଲୁ, କେନ୍ତା କରି କାଣା ହେଲା ବୋଲିକିନା। ବହୁତ ଷ୍ଟ୍ରଗଲ୍ କଲା ପରେ ମାନେ ଗୋଟେ ମଣିଷ ମୋତେ ଟିକେ ହେଲ୍ପ କଲେ। ତାଙ୍କର ସାଙ୍ଗେ ମାନେ ହେଲ୍ପରେ ହିଁ ମାନେ ମୋର୍ ଚ୍ୟାନେଲ୍ଟା ମନିଟାଇଜ୍ କଲା। ମାନେ ତାଙ୍କର ହେଲ୍ପରେ କାଣା ମୋତେ ଆଜି ଯେହେତୁ ଖୁସି ଲାଗୁଛେ, ସେଟା ମୁଇଁ ସେ ମାନେ କହିଦେବାର କଥା, କିନ୍ତୁ ନାଇଁ କହେ। ତାଙ୍କର ଲାଗି ଆହୁରି ଗୋଟେ ବହୁତ ମୁଇଁ ପୁରା ସକ୍ସେସ୍ ହେଇ ସାରସି ଆଉ ତାପରେ ତାଙ୍କର ନାଁରେ ଗୋଟେ ଭିଡ଼ିଓ ବନବା। ତ ଫ୍ରେଣ୍ଡସ୍, ମାନେ ଚ୍ୟାନେଲ୍ ମନିଟାଇଜ୍ ହେଲା, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ମାନେ ପଇସା ନି ମିଲବାର୍ ତାଲ୍ ନି। ହେଟା ଇମ୍ପୋର୍ଟାଣ୍ଟ ଜିନିଷ ମୋର୍ ଲାଗି ନୁହେଁ ସେ। ଯେହେତୁ ମୁଇଁ ଯାହା ଯେନ୍ ଆମ୍ବିସନ୍ ନେଇକରି ବନେଇଥିଲି, ସେଟା ମୋର ମାନେ ଫୁଲଫିଲ୍ ହଉଛେ। ତାର୍ ସାଙ୍ଗେ ଏନ୍ତା ଜିନିଷଟେ ହେବା ମୋର୍ ସାଙ୍ଗେ ବୋଲି ମୁଇଁ କେଭେ ବି ନି ଭାବିଥାଇ। ଆଜି ସାଧାରଣ ଗୋଟେ ଛୋଟେ ଚ୍ୟାନେଲ୍ ଲାଗି ବୋଲିକରି ଗୋଟେ ଛୁଆଟେ ମାନେ 23 ବର୍ଷ ପରେ ତାର୍ ନିଜର ପରିବାର ସାଙ୍ଗେ ଯୋଡ଼ି ହେଇପାରିଲା, ଯେନ୍ମାନଙ୍କନୁ କି ସେ ଅଲଗା ହେଇଯାଇଥିଲା, ମିଶି ନେଇ ପାରୁଥାଇ, କଥା ହେଇ ନେଇ ପାରୁଥାଇ। ଯେହେତୁ ତାକେ ଛୁଆ ବେଲୁ ମାନେ ଦାନ ଦେଇ ଦେଇଥିଲେ। ସେ ଥରେ ଦୁଇ ଥର ଜାନା ଆନା କରିଥିଲା, କିନ୍ତୁ ତାର୍ ପରେ ତାର୍ କିଛି ପ୍ରୋବ୍ଲେମ୍ ଲାଗି ସେ ଜାନା ଆନା କରି ନି ପାରି। କିନ୍ତୁ ଆଜି ଡେଟ୍ରେ ସେ ତାର୍ ପରିବାର ସାଙ୍ଗେ କମ୍ପ୍ଲିଟଲି ଯୋଡ଼ି ହେଇଗଲା। ହେଥିରୁ ଆର୍ ବଡ଼ ଖୁସିର କଥା, ଗର୍ବର କଥା କିଛି ବି ନୁହେଁ। ସେ ୟୁଟ୍ୟୁବ୍ ଚ୍ୟାନେଲ୍କେ ମୁଇଁ ଧନ୍ୟବାଦ ଦଉଛେଁ ଯେ ମାନେ ଇ ଚ୍ୟାନେଲ୍ ଲାଗି, ଇ ସୋର୍ସକେ ମୁଇଁ ଧନ୍ୟବାଦ ଦଉଛେଁ ଏଥିର୍ ଲାଗି ଯେ ମାନେ ଇ ସୋର୍ସ ଲାଗି ଗୋଟେ ପରିବାରରୁ ମାନେ ବିଚ୍ଛିନ୍ନ ହେଲା ଛୁଆଟେ ଆଜି ଯାଇକରି ତାର୍ ମାନେ ନାନୀ ମାନଙ୍କର ମାନେ ପାଖେ ପହଞ୍ଚିଗଲା। ତାର୍ ମା ବାପା ନାଇଁ ନ, କିନ୍ତୁ ବଡ଼ ଭଉଣୀ ଯେହେତୁ ମା ସମାନ, ତାର୍ ମାର୍ କୁଲେ ସେ ପହଞ୍ଚିଗଲା। ଆଉ ସେ ବହୁତ ସେଫ୍ ଅଛେ, ବହୁତ ମାନେ ଖୁସି ଲାଗୁଛେ। ଆଉ ଆଜି ମୋତେ ମାନେ କୁନମୁନ ରୂପରେ ଗୋଟେ ମାନେ ଝିଅଟେ ବି ମିଲିଗଲା। ତ ମୋର କୁନମୁନ ଆଜି ଆପଣମାନଙ୍କ ଲାଗି ଗୋଟେ ଗୀତଟେ ଗାଇବା, ସେଟା ଆପଣମାନେ ଶୁନୁନ୍। ଆଉ କେନ୍ତା ଲାଗଲା, କାଣା ଲାଗଲା ଯେ କମେଣ୍ଟ କରିକିରି ଶୁନାବେ, ସରି, କହେବେ, ଶୁନାବେ ଆଉ କାଣା କହିବେ। ଆଉ ଯଦି ଆପଣମାନଙ୍କୁ ବ୍ଲଗିଂ ଭଲ ଲାଗୁଛେ, ତାହେଲେ ପ୍ଲିଜ୍ ଆପଣମାନଙ୍କ ଲୋକ ମାନେ ଲୋକ ବାଗମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ଫ୍ରେଣ୍ଡସ୍, ଲାଇକ୍ଟେ କିନ୍ତୁ ସିଓର କରିବେ, ସେଟା ମୋର ଡିମାଣ୍ଡ ଆଏ ଆପଣମାନଙ୍କର ପାସେ। ଆଉ ମୁଇଁ ବହୁତ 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 ଖୁସି ଆଏ ଯେ ଦଶହରା ଦିନ ମାନେ କୁନମୁନ ତାର ଫ୍ୟାମିଲିକେ ଫିରି ପାଇଲା। ସେ ଦଶହରା ମାସେ ହିଁ ତାର ମା ବାପା ଠାନୁ ମାନେ ଅଲଗା ହେଇଥିଲା, ତାର ପାଳିତ ମା ବାପା ତାକେ ଆଡପ୍ଟ କରିଥିଲେ, ଆର୍ ଦଶହରା ମାସେ ହିଁ ତାର ମାନେ ତାର ପରିବାର ସାଙ୍ଗେ ସେ ଯୋଡ଼ି ହେଲା। ଆଉ ହେଥିରୁ ବଡ଼ ଖୁସି କାଣା ହେବା? ଆଉ ମାନେ ଘରର କଥା କହିନି ହୁଏ ବୋଲି ମୁଇଁ କହିନି ପାରବାର୍, ମୋତେ ବହୁତ ଏକ୍ସାଇଟେଡ଼ ଲାଗୁଛେ। ଆଉ ବୁଲି କିନ୍ଦରି କରି ମୋର୍ ରିଲେଟିଭ୍ ମୋର୍ ପାଖେ ପହଞ୍ଚିଗଲା। ତ ଫ୍ରେଣ୍ଡସ୍, ଚାଲୁନ୍ କୁନମୁନର କଣ୍ଠରୁ ଗୋଟେ ଗୀତ ଶୁଣମା। ଆଉ ଆପଣମାନେ ଫେର୍ ନେକ୍ସଟ ବ୍ଲଗ୍କେ ୱେଟ୍ କରୁନ୍, ମୁଇଁ ଇଠାନେ ରହୁଛେଁ ଆଉ କିଛି ନୂଆ କଣ୍ଟେଣ୍ଟ ସାଙ୍ଗେ ଫେର୍ ଆପଣମାନଙ୍କର ସାଙ୍ଗେ ଦେଖା କରୁଛେଁ। ତାହେଲେ ରହୁଛେଁ ଫ୍ରେଣ୍ଡସ୍, ବାଏ।
ନମସ୍କାର। ଆଇନା କହେ ଇଏ ମୁହଁ ତ ନୁହେଁ, ବେଳ ଆସିଲେ ସବୁ ବଦଳି ଯାଏ। ଆଇନା କହେ ଇଏ ମୁହଁ ତ ନୁହେଁ। ହଁ, ଦିନ ତ ଯାଇଛି, ରାତି ବି ଯାଇଛି, ରଙ୍ଗ ତ ଲିଭିଛି, ରୂପ ବଦଳିଛି, ସମୟ ଜାଣିଛି ଏଠି କାହାର କିଏ। ଆଇନା କହେ ଇଏ ମୁହଁ ତ ନୁହେଁ।
କହେ, ଇଏ ମୁହଁ ତ ନୁହେଁ। ରକତର ରଙ୍ଗ ଲିଭେ ନା, ମମତାର ଡୋରି ଛିଡ଼େ ନା, ଦୁଇ ମନ ଗୋଟେ ଠିକଣା। ରକତର ରଙ୍ଗ ଲିଭେ ନା, ମମତାର ଡୋରି ଛିଡ଼େ ନା, ଦୁଇ ମନ ଗୋଟେ ଠିକଣା। ଯିଏ ଯାହା ପାଇଁ ଜିଇଁଛି ମରିଛି, ସିଏ ତାକୁ କେବେ ଭୁଲିକି ପାରିଛି? ଅନ୍ଧାର ଭିତରେ ସିଏ ଆଲୁଅ ଦିଏ। ଆଇନା କହେ, ଇଏ ମୁହଁ ତ ନୁହେଁ। ବେଳ ଆସିଲେ ସବୁ ବଦଳି ଯାଏ। ଆଇନା କହେ, ଇଏ ମୁହଁ ତ ନୁହେଁ। କାହାଣୀର କଥା ସରେ ନା, କହିବାକୁ ଭାଷା ମିଳେ ନା, ତଥାପି ଏ ମନ ବୁଝେ ନା। କାହାଣୀର କଥା ସରେ ନା, କହିବାକୁ ଭାଷା ମିଳେ ନା, ତଥାପି ଏ ମନ ବୁଝେ ନା। ଯେଉଁ ସୁର ଥରେ ଛାତିକୁ ଛୁଇଁଛି, ଦୁଃଖରେ ସୁଖରେ ଓଠରୁ ଝରିଛି, ହୃଦୟରେ ରଖେ ତାକୁ ମରିବା ଯାଏ। ଆଇନା କହେ, ଇଏ ମୁହଁ ତ ନୁହେଁ। ବେଳ ଆସିଲେ ସବୁ ବଦଳି ଯାଏ। ହଁ, ଦିନ ତ ଯାଇଛି, ରାତି ବି ଯାଇଛି, ରଙ୍ଗ ତ ଲିଭିଛି, ରୂପ ବଦଳିଛି, ସମୟ ଜାଣିଛି ଏଠି କାହାର କିଏ। ଆଇନା କହେ, ଇଏ ମୁହଁ ତ ନୁହେଁ। Thank you Snigdha ମା। ଆଜି ମୁଁ ବହୁତ ଖୁସି ଅଛି ତମ ପାଇଁ। ଆଜି ମୁଁ ସବୁ କିଛି ପାଇଯାଇଛି। ମୁଁ ଯେଉଁ ଜିନିଷ ଚାହୁଁଥିଲି, ମୁଁ ସେଇଟା ପାଇଛି। ତ ମୁଁ ଜାଣି ବି ନଥିଲି କି ଆପଣ ସତରେ ମୋର ମା ହେଇଯିବେ। ଆଜି ଜାଣିପାରିଲି କି ନିଜଟା ସବୁବେଳେ ନିଜ, ନିଜ କେବେ ପର ହୁଏନି। ଯେତେବେଳେ ହେଲେ ସେ ସବୁ ଜଣା ପଡ଼ିଯାଏ। ତ thank you Snigdha ମା। ମୁଁ ଆଉ କିଛି କହିବା ପାଇଁ ଚାହୁଁନି, ଏତିକି କହିକି ଭିଡ଼ିଓଟାକୁ ଏଣ୍ଡ କରିଦେଉଛି, କାହିଁକିନା ମୁଁ ଆଜି ବହୁତ ଖୁସି। ଆଉ thank you Bharati ବୋହୂ, ଆଜି ତୁମ ପାଇଁ ମୁଁ ସବୁ କିଛି ପାଇଯାଇଛି। ଆଉ thank you ଦାଦା, thank you so much.